SIT ହେବାର ଆଗରୁ ହେଇଥିଲା। ଡିଏନ୍ଏ ସେ ପ୍ରୋଫାଇଲ ହେଲା। ଡିଏନ୍ଏ ପ୍ରୋଫାଇଲିଂରେ ତାର ମା ବାପାର ଡିଏନ୍ଏ ନିଆଗଲା, ସେ ଡେଡ୍ ବଡିର ଡିଏନ୍ଏ ନିଆଗଲା। ସେ ଡେଡ୍ ବଡି ଡିଏନ୍ଏ ନେଲା ପରେ ଡିସାଇଡ୍ ହେଲା ସେ ଡେଡ୍ ବଡି ସେ ଝିଅର ଅଛି। ଡେଡ୍ ବଡିର ଡିଏନ୍ଏ କେମିତି ନିଆଯିବ ଆପଣମାନେ ଜାଣିଛନ୍ତି, ମୁଁ ଜାଣିନି। ଡେଡ୍ ବଡିର ଡିଏନ୍ଏ ନେବା ପାଇଁ ଡେଡ୍ ବଡିର କିଛି ହାଡ଼ ଡକ୍ଟରମାନେ ସିଜ୍ କରିକି ଡିଏନ୍ଏ ଲ୍ୟାବକୁ ପଠେଇବେ। You understand the point? ଡକ୍ଟରମାନେ ପୋଷ୍ଟମର୍ଟମ ରିପୋର୍ଟରେ ଲେଖିଛନ୍ତି କି ଆମେ ଇଏ ହାଡ଼ ଫେରାଉ ନାହୁଁ, ଆମେ ଏ ହାଡ଼କୁ ଡିଏନ୍ଏ ପାଇଁ ସିଜ୍ କରିଛୁ, ଡିଏନ୍ଏ ପାଇଁ ପଠା ହେଉଛି। ସେ ହାଡ଼ରୁ ଡିଏନ୍ଏ ବାହାରିଲା। ସେ ହାଡ଼ରୁ ଡିଏନ୍ଏ ଯେଉଁ ବାହାରିଲା, ସେ ବର୍ତ୍ତମାନ କନଫର୍ମ ହେଲା ସେ ଝିଅର ଡେଡ୍ ବଡି ଅଛି। ସେ ହାଡ଼ ଯେଉଁ ଅଛି, ଯେଉଁଟା ସିଜ୍ ହେଇକି ଯାଇଛି, ସେଟା ବର୍ତ୍ତମାନ ବି ଆଭେଲେବଲ୍ ଅଛି। ସେଟା ଏମିତି ନାହିଁ ଆଭେଲେବଲ୍, କାହିଁକି ସେ ତ ଡିଏନ୍ଏ ବାହାରିଛି ନା। ତ ସେ ଯେଉଁ ମିସିଂ ହେଲା, ସେ ଯେଉଁ ମିସିଂ ହେଇନି, honestly it is not missing, it has been properly under paper document କରିକି ତାକୁ ନିଆ ହେଲା ଆଉ ଡିଏନ୍ଏ ପାଇଁ ପଠା ହେଲା। ଏ ଜିନିଷ କାହାକୁ ଆପଣ କହିବେ, କାହାକୁ ବୁଝେଇବେ? ଲୋକ ମାନେ ଶୁଣିବା ପାଇଁ କିଏ ପ୍ରସ୍ତୁତ ହେଲେ ସିନା ଆଜ୍ଞା ବୁଝା ହବ।
ସାର୍,
ଯେତେବେଳେ ଆପଣ ଦୌଡ଼ିବେ, ଟ୍ରୋଲିଂ କରିବେ ଆଉ ମାନେ ଗାଳି ଦେବେ, ତ କାହାକୁ ବୁଝେଇବେ?
ଦୁଇ ଜଣ ସାଙ୍ଗ, ସରୋଜର ଦୁଇ ଜଣ
ଆଉ ଗୋଟେ କ୍ୱେଶ୍ଚନ ଆସୁଛି।
ଆସିଥିଲା, ସେ କେମିତି ଜାଣିପାରିଲେନି ସାର୍?
ସାଙ୍ଗ ଏଇ ଘଟଣାରେ ଅଧିକ ତଥ୍ୟ ମାନେ
କଣ କହିଲେ?
ଡଗ୍ ସ୍କ୍ୱାଡ୍ ସାର୍, ଯୋଉ ଗନ୍ଧକୁ ଜାଣିପାରିଲେନି କେମିତି ଆପଣ?
Now listen to me, how a dog behaves. ମାନେ you are asking me, a dog କେମିତି ବିହେଭ୍ କଲା? ନମ୍ବର ୱାନ୍, ସେତେବେଳେ ଆମେ ନଥିଲୁ। I told, ସେତେବେଳେ SIT ନଥିଲା। SITଙ୍କର ଦେଖା ରେଖାରେ, ଆମର ମାର୍ଗଦର୍ଶନରେ, ଆମର ପ୍ରେଜେନ୍ସରେ ସେ ଡଗ୍ କାମ ହେଇନି। ଯେତେବେଳେ ଆମେ ଜଏନ୍ କଲୁ, ସେତେବେଳେ ଅଲରେଡି 4.5 ମାସ ହେଇଗଲା। 4.5 ମାସ ପରେ ମୁଁ ଯେ ଡଗ୍ ବୁଲେଇଲେ ବି କ'ଣ ଗନ୍ଧ ମିଳିବାର ନାହିଁ। କେତେ ବର୍ଷ ହେଲା, କେତେ ଲୋକ ଚାଲିଲେ। So we have not used dog squad, SIT has not used dog squad. କେବେ
ତେବେ ଅରୁଣ ବୋଥ୍ରାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଡିଏନ୍ଏ ଟେଷ୍ଟିଂ, ଡିଏନ୍ଏ ରିପୋର୍ଟ ବାବଦରେ ତଥ୍ୟ ରଖୁଥିଲେ ଅରୁଣ ବୋଥ୍ରା ଏବଂ କିଭଳି ଭାବରେ ବର୍ତ୍ତମାନ ଏସ୍ଆଇଟିର ତଦନ୍ତ ଚାଲିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ଯାହା ପ୍ରତିକ୍ରିୟାରେ କହୁଥିଲେ ଅରୁଣ ବୋଥ୍ରା, ଡିଏନ୍ଏ ରିପୋର୍ଟ ବାବଦରେ ତଥ୍ୟ ରଖୁଥିଲେ ଏବଂ ତଦନ୍ତକୁ କିଭଳି ଭାବରେ ଆଗକୁ ବଢ଼ାଯାଉଛି ବର୍ତ୍ତମାନ ଯଦିଓ ଷ୍ଟାଟସ୍।
You are asking the same thing. କୁକୁର କ'ଣ କଲା ସେଥିରେ ମୁଁ କହିପାରିବିନି।
ନା ସାର୍, ଆଉ ଗୋଟେ କଥା, ଯେତିକି ପ୍ରମାଣ ଏସ୍ଆଇଟି ଲାଗିଛି, ଭାବୁଛନ୍ତି ଅଭିଯୁକ୍ତକୁ ସଫିସିଏଣ୍ଟ?
ଆଜ୍ଞା, ଆମେ we are absolutely confident. We have a very good case for ଆଜ୍ଞା ଟିକେ ଆଜ୍ଞା please. We have a very good case for trial and we are confident. ଆମେ ଆଶା କରୁଛୁ, ଦେଖ ଗୋଟେ ମାନେ I must tell you କି ଯେ କେସ୍ଟା ଆହୁରି ଭଲରେ ମାନେ ଜଲ୍ଦି ଆମେ ଯେ ପାଇଯାଇଥାନ୍ତେ ବୋଧେ, ତାହେଲେ ଆହୁରି ଭଲ କାମ କରିକି ଭଲ ଏଭିଡେନ୍ସ।
ତେବେ ଅରୁଣ ବୋଥ୍ରାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ବର୍ତ୍ତମାନ ଡିଏନ୍ଏ ରିପୋର୍ଟ ବାବଦରେ ତଥ୍ୟ ରଖୁଥିଲେ। ଏହା ସହ କେସ୍ ଜଲ୍ଦି ମିଳିଥିଲେ ଆହୁରି ଭଲ ପ୍ରମାଣ ହାତରେ ଲାଗିଥାନ୍ତା, ଏ ପ୍ରତିକ୍ରିୟା ଥିଲା ଅରୁଣ ବୋଥ୍ରାଙ୍କର। ବର୍ତ୍ତମାନ ରିମାଣ୍ଡ ଅବଧି ସରୋଜର ସରୁଛି ଏବଂ ହାଇକୋର୍ଟ ମଧ୍ୟ କହିସାରିଛନ୍ତି ଯେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଡେଡଲାଇନ୍ ମଧ୍ୟ ରଖାଯାଇଛି ଯେ 12 ତାରିଖ ସୁଦ୍ଧା, ଜାନୁଆରୀ 12 ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବା ପାଇଁ ଏସ୍ଆଇଟିକୁ କୁହାଯାଇଛି ଏବଂ ଏହାରି ଭିତରେ ଅନେକ ତଥ୍ୟ ପ୍ରମାଣ ମଧ୍ୟ ଲାଗିଛି ଏସ୍ଆଇଟି ହାତରେ। ଏବଂ ଅରୁଣ ବୋଥ୍ରାଙ୍କର କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଡିଏନ୍ଏ ରିପୋର୍ଟ ବାବଦରେ।
ପରୀକ୍ଷା ବି ହବ କୋର୍ଟରେ, ତାକୁ ଏକ୍ୟୁଜ ବି ଚିହ୍ନିବ କୋର୍ଟରେ, ତାକୁ ଗବାହ ମାନେ ବି ଚିହ୍ନିବେ, ୱିଟନେସ୍ ଚିହ୍ନିବେ। So there is no nothing to hide there also. ଆମେ ଲୋକଙ୍କର ପ୍ରେଜେନ୍ସରେ ହଜାର ହଜାର ଲୋକ ସେଠି ଥିଲେ, ଆପଣ ଦେଖିଥିଲେ। ସକାଳେ ଆମେ ପୋଖରୀ ଖାଲି କରିବା ଆରମ୍ଭ କଲୁ। ଗଞ୍ଜାମରୁ ଟିମ୍ ଆସିଲା, ଓଡ୍ରାଫ ଏଠୁ ଆସିଲା, କଟକରୁ ଆସିଲା, ସବୁଆଡ଼ୁ ଲୋକ ଆସିଲେ, ଲାଗିଲେ। ପାଖାପାଖି ରାତି ଥଣ୍ଡାରେ ସେ ଏ ଯୋଉ ଆମର କନଷ୍ଟେବଲ ମାନେ ତା ଭିତରେ ପଶିକି ସକାଳେ ବୋଧେ ଆରମ୍ଭ କରିଥିଲେ। ଆମେ କେତେବେଳେ 9ଟା 10ଟା ବେଳେ ଆରମ୍ଭ କରିଥିଲୁ ନା ପ୍ରଥମ? 9ଟା 10ଟା ବେଳେ ଆରମ୍ଭ ହେଲା, ରାତି ଯାଇକି ସେ କେତେବେଳେ ପାଇଲୁ ତାଙ୍କୁ? ରାତି 10:45ରେ ୱିଟନେସ୍ ମାନଙ୍କର ପ୍ରେଜେନ୍ସରେ, ଯୋଉଠି ଗାଁ ଲୋକ ସବୁ ଥିଲେ, ତାଙ୍କର ପ୍ରେଜେନ୍ସରେ ଜିନିଷ ମିଳିଛି। ତାକୁ ଆମେ ପଠାଉ। As I told last time also, question କରିବା ଲୋକଙ୍କର ଅଧିକାର ଅଛି। ଲୋକ ଦେଖନ୍ତୁ, ପବ୍ଲିକ ହେଉଛନ୍ତି ଆମର ମାଲିକ, ଓଡ଼ିଶାର ଲୋକ ହେଉଛନ୍ତି ଆମର ମାଲିକ। ଆମେ ତାଙ୍କୁ ସେବା କରିବା ପାଇଁ ଏଠି ଅଛୁ। ତାଙ୍କର କହିବାର ଅଧିକାର ଅଛି, ତାଙ୍କର ଆମକୁ କ୍ୱେଶ୍ଚନ କରିବାର ଅଧିକାର ଅଛି। କିନ୍ତୁ ମୁଁ ସବୁ ଲୋକଙ୍କୁ ଗୋଟେ ଗୋଟେ ଆନ୍ସର ଦେଇପାରିବିନି। ମୁଁ ଆନ୍ସର ଆଜ୍ଞା ଦେବି ମାନନୀୟ ଅଦାଲତକୁ, ମାନ୍ୟ ନ୍ୟାୟାଳୟକୁ। ମାନ୍ୟ ନ୍ୟାୟାଳୟ ମୋତେ ଯେତେ ପଚାରିବେ ମୁଁ ଆନ୍ସର ଦେବି। ସେ ଆନ୍ସର ପରେ ମାନ୍ୟ ନ୍ୟାୟାଳୟ ସନ୍ତୁଷ୍ଟ ହେବେ, କନଭିକ୍ସନ ହବ, ସନ୍ତୁଷ୍ଟ ନହେଲେ କନଭିକ୍ସନ ନା ହବ। ସେଟା ତ ମୋ ହାତରେ ନାହିଁ। କିନ୍ତୁ ମୋ ତରଫରୁ, ଆମ ତରଫରୁ ଆମେ ଭଲ କେସ୍ କରିଛୁ। ଇନଭେଷ୍ଟିଗେସନ 110%, 200% ଫେୟାର ହେଇଛି और ଆମ ପାଖରେ ଭଲ ଏଭିଡେନ୍ସ ଅଛି।
ଏଭିଡେନ୍ସ ନେଇକି ଆମେ କୋର୍ଟକୁ ଯିବୁ।
ଯଦୁପୁର ଗ୍ରାମବାସୀ କଣ କହିବେ?
ସାର୍, ଏବେ ସାର୍ କୋର୍ଟରେ କଣ ଆବେଦନ କରିବେ ସାର୍ ଏସ୍ଆଇ?
ଯଦୁବାସୀ ଗ୍ରାମବାସୀଙ୍କର ସହଯୋଗ ଆପଣଙ୍କର କେମିତି ଥିଲା?
ୟେସ୍, ମୁଁ ଏଟା, ହଁ, ଏଟା ଭଲ ଆପଣ କହିଲେ ଆଜ୍ଞା। ମୁଁ ଯୋଉଦିନ ଆସିଥିଲି ଏଠି, ଏଟା ବନ୍ଦ କର ଟ୍ରାକ୍ଟର ଟିକେ ଟିକେ ସେ ଯଦୁପୁର ଗାଁ ଲୋକଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଆକ୍ଚୁଆଲି ଯୋଉଦିନ ଆସିଥିଲି ମୁଁ ରିକ୍ୱେଷ୍ଟ କଲି ଗୋଟେ ମିଟିଂ, ଗାଁ ଲୋକଙ୍କର ଗୋଟେ ମିଟିଂ ବି ଆମେ କରିଥିଲୁ ଏଇ ଆମର ସ୍କୁଲରେ, 2-3 ଦିନ ପରେ କରିଥିଲି। ମୁଁ ଗାଁବାସୀମାନଙ୍କୁ ନିବେଦନ କଲି, ଆଗ୍ରହ କଲି, ତାଙ୍କୁ ଆମର ହେଲ୍ପ କରିବା ପାଇଁ ସାହାଯ୍ୟ କଲି, ମାନେ ମାଗିଲି। और ସେ ପରେ ଯେତେ ସେମାନେ ଆମକୁ ସାହାଯ୍ୟ କରିଛନ୍ତି ମୁଁ କହିପାରିବିନି, ଏତେ ମୁଁ ତାଙ୍କ ପାଖରେ ଋଣୀ ଅଛି। ଯୋଉ ମୁଁ କହିଥିଲି 50-60 ପିଲାଙ୍କୁ ଆମେ ଡାକିଲୁ, ଯୋଉ ପିଲାକୁ ଯୋଉ ମୁହୂର୍ତ୍ତରେ ଡାକିଲୁ ଆସିଲା, ଯୋଉ ପିଲାକୁ ଯୋଉ ମୁହୂର୍ତ୍ତରେ କହିଲୁ ତମେ ପରୀକ୍ଷା କରାଇବ ମୁଁ କରେଇବି, କିଏ ଆମକୁ ମନା କରେ? ଗୋଟେ ଲୋକକୁ ଛାଡ଼ିକି, ଜଣେ ଲୋକକୁ ଛାଡ଼ିକି ଆମକୁ କିଏ ମନା କରିନାହିଁ। ମୁଁ ଧନ୍ୟବାଦ ଦେଉଛି ଗାଁ ଲୋକ ଏଠି କିଛି ଅଛନ୍ତି, ମୁଁ ଆମକୁ ଯେତେ କୋଅପରେଟ୍ ମିଳିଛି, ବିଶେଷ କରି ମା ଭଉଣୀମାନଙ୍କର। ଆମକୁ ଯୋଉ କହିଥିଲି ଆପଣ ଗୋଟେ ଗୋଟେ ଘରେ ଯାଇକି ଆମର ଲୋକ ତିନି ତିନି ଥର ଚାରି ଚାରି ଥର ପଚାରିଛନ୍ତି ଆପଣଙ୍କ ଘରେ କେତେ ଲୋକ ଅଛନ୍ତି, କେତେ ଲୋକ ବାହାରେ ଅଛନ୍ତି, କେତେ ଭିତରେ ଅଛନ୍ତି, କ'ଣ କରୁଛନ୍ତି, ଏଜ୍ କେତେ, ସବୁ ପଚାରିଲୁ, ସବୁ କଥା ଆମକୁ କହିଲେ। I am actually extremely thankful to the villagers of Jadupur and I don't have words to thank them.
Sir, SIT ଏବେ କୋର୍ଟରେ କଣ ଆବେଦନ କରିବ?
ଆଜି ଡିପୋଜିଟ୍ ଆଜି।
ନେକ୍ସଟ ଆବେଦନ ଏସ୍ଆଇଟି କଣ କରିବ କୋର୍ଟରେ?
ସବୁ କଥା ଆପଣ ପଚାରିଲେ ତ କୋର୍ଟକୁ କ'ଣ କହିବି ଆଜ୍ଞା?
ସାର୍, ଆଜି କୋର୍ଟରେ ରିପୋର୍ଟ ଦାଖଲ କରିବ କି ଏସ୍ଆଇଟି?
ଅଲରେଡି କରିଦେଇଛୁ ଆମେ, ଅଲରେଡି ହେଇଯାଇଛି।
12 ତାରିଖ।
ଆଜି ସକାଳେ ଆମେ ତ ଦେଇଦେଇଛୁ ଅଲରେଡି। I think ମାନ୍ୟ ନ୍ୟାୟାଳୟ ତାକୁ ଶୁଣିଲେ ବି କଥା, ତାପରେ ଅର୍ଡର କ'ଣ ମୁଁ ଜାଣିନି।
ସାର୍, ଗୋଟେ ଅଙ୍ଗ ତସ୍କର କଥା ଆସୁଥିଲା, ହଠାତ୍ କେମିତି ସରୋଜ ଆଡେ ଆଖିଗଲା? ଗୋଟେ ସମସ୍ତଙ୍କ ନଜର ସମସ୍ତ।
ଏ କଥା ମୁଁ ଆଗରୁ ଆନ୍ସର କରିସାରିଛି, ଆଗରୁ ଆନ୍ସର କରିସାରିଛି।
କହିଥିଲେ, କହିଛନ୍ତି ସାର୍, ଯୋଉମାନେ ବିଭ୍ରାନ୍ତ କରୁଥିଲେ।
ମୁଁ ମନା କରୁନାହିଁ। ଦେଖନ୍ତୁ, ଆଉ ଥରେ ବି କହିଦେଉଛି, ବହୁତ ଲୋକଙ୍କର ବର୍ତ୍ତମାନ ବି ଟିକେ ଧାରଣା ରହିଛି। ମୁଁ ଆଉ ଥରେ କହୁଛି, କିଛି ଲୁଚାଇବାର ନାହିଁ, କିଛି ବଦମାସି ନାହିଁ, ଯୋଉ ଥିଲା ସେଇଟା କରିଛୁ। କେବଳ ଗୋଟେ କଥା ହେଲା, ଯେତେବେଳେ ଏଠି ଆସିଲୁ ଲୋକମାନେ ଆମକୁ ଆରମ୍ଭରେ କଲେ ଅଙ୍ଗ ତସ୍କର କଥା ଆଜ୍ଞା ନମ୍ବର 1। ତାପରେ ଜଣେ ଭଦ୍ରଲୋକ ଏଠି ଅଛନ୍ତି, ତାଙ୍କର ଲୋକ ଷ୍ଟାଫ ଯୋଉ ସବୁ ବହୁତ ଲୋକଙ୍କର କହିଲେ ଇଏ ଲୋକଙ୍କୁ ଖୋଜନ୍ତୁ, ଇଏ ଲୋକ କରିଛି, ସେ ଲୋକ କରିଛି। ଆମେ ସବୁ ଲୋକଙ୍କୁ ଯୋଉ ଯାହାର ନାଁ ଲୋକ ନେଲେ ଆମେ ତାକୁ ଡାକିଲୁ, ତାଙ୍କୁ ପଚରାଉଚରା କଲୁ, ଗୋଟେ ଥର ନେଇ ତିନି ତିନି ଥର ଚାରି ଚାରି ଥର କଲୁ। ସର୍ଚ୍ଚ ହେଲା ଘରଙ୍କର, ମୁଁ ସର୍ଚ୍ଚ ନିଜେ କଲି, ମୁଁ ନିଜେ ସର୍ଚ୍ଚ କରିଛି। କିନ୍ତୁ ଆଜ୍ଞା ଏଭିଡେନ୍ସ ବାହାରିଲେ ସିନା କାହାକୁ ଆପଣ ଧରିବେ। ମାନେ କେବଳ ଆପଣ ମୋତେ କହି ଚାଲିବେ ତା ନାଁରେ ଆଜ୍ଞା ତାକୁ ଧରୁନାହାନ୍ତି, ତାକୁ ପଚାରୁନାହାନ୍ତି, ତାକୁ ଧରୁନାହାନ୍ତି। ମୁଁ ଆଜ୍ଞା ଧରିବା ପାଇଁ ଆଜି ବି ପ୍ରସ୍ତୁତ ଅଛି, କିଛି ହେଲେ ସିନା ଧରିବି। ଯୋଉ ଜିନିଷ ମୋର, ପ୍ଲିଜ ଲିସନ ଟୁ, ଯୋଉ ଜିନିଷ ଆମ ଆଖିରେ କ୍ଲିୟର ଜଣା ପଡୁଛି, ଫ୍ରକ୍ ଉପରେ ସିମନ୍ ଷ୍ଟେନ୍ ଅଛି, ଫ୍ରକ୍ ଉପରେ ସିମନ୍ ଷ୍ଟେନ୍ ରହିଛି, ଆଉ ତାପରେ ମତେ କିଏ କହିବ କି ଆଜ୍ଞା ନାଇଁ ୟାକୁ ଆପଣ ୟାକୁ ଟିକେ ଆଖିରୁ ଅଲଗା କରିଦିଅନ୍ତୁ ଆଉ ଆମେ ଯେମିତି କହିବୁ ସେମିତି ଚାଲନ୍ତୁ, ସେ ଆମେ ଆଜ୍ଞା ଆମେ ପ୍ରଫେସନାଲ ଲୋକ
ପଲିଗ୍ରାଫ କେତେ ଲୋକଙ୍କୁ?
ସାର୍, ଯୋଉମାନେ ଆପଣ ତଦନ୍ତ ବିଭ୍ରାନ୍ତ କରୁଥିଲେ ସେମାନଙ୍କ ଉପରେ ଟାର୍ଗେଟ ସ୍କାନ ହବ କି?
ଅଛୁ। ଆମେ ନା ମତେ ନା ଦେଖନ୍ତୁ କିଏ ବିଭ୍ରାନ୍ତ ସେମାନେ କିଏ ନା କିଏ ବି, everybody has their own way of working.
ଯୋଉମାନେ
ମୋର କାହା ଉପରେ କିଛି ରାଗ ନାହିଁ, କାହା ଉପରେ ମୋର କିଛି ଦୁଃଖ ନାହିଁ। ଯୋଉମାନେ ଆମକୁ ସାହାଯ୍ୟ କଲେ, ଯେମିତି ଯଦୁପୁର ଗାଁ ଲୋକ, ତାଙ୍କୁ ଧନ୍ୟବାଦ ଅଛି। ଯୋଉମାନେ ଆମକୁ ଗାଳି ଦେଲେ ତାଙ୍କୁ ବି ମଧ୍ୟ ଧନ୍ୟବାଦ ଅଛି। ଯୋଉମାନେ ଆମକୁ କହିଲେ ଏମାନଙ୍କୁ ଏସ୍ଆଇଟି ବନ୍ଦ କରିଦିଆଯାଉ, ଏସ୍ଆଇଟିର ଅରୁଣ ବୋଥ୍ରାକୁ ହଟାଇ ଦିଆଯାଉ, ଆଉ ଏସବୁ ଆମେ ମାନିବୁ ନାହିଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଅଛି। କାହିଁକି ମୁଁ କହୁଛି, ସେ ଯେତେ ଆମକୁ ଗାଳି ଦେଲେ ଆମେ ସେତେ ରାତିରେ ବସିକି ଦେଖୁଥିଲୁ ଯେମିତି ହେଲେ ଏ କେସ୍ଟା ଜଲ୍ଦି ବାହାରିବା କଥା, ନା ଲୋକ ଆଉ ଆମକୁ ବିଶ୍ୱାସ କରିବେ ନାହିଁ। ତ ଆଉ ଯୋଉ ଲୋକକୁ ବିଶ୍ୱାସ କରିବାର ନାହିଁ ସେ କରିବ ନାହିଁ। ଆମେ ତାକୁ ବିଶ୍ୱାସ କରିବା ପାଇଁ ଚେଷ୍ଟା ବି କରୁନାହୁଁ। ଆମେ କୋର୍ଟକୁ ବିଶ୍ୱାସ କରିବା ପାଇଁ ଅଛୁ। କୋର୍ଟରେ ପ୍ରସ୍ତୁତ କରାଯିବ, କୋର୍ଟ ଯୋଉ ମାନ୍ୟ ନ୍ୟାୟାଳୟ ଡିସାଇଡ୍ କରିବେ ସେଟା ହବ, ଏଥିରେ କ'ଣ ଅଛି। କିନ୍ତୁ କାହା ଉପରେ, ଆଉ ଥରେ ରିପିଟ୍ କରୁଛି, କାହା ଉପରେ ରାଗ ନାହିଁ, କାହା ଉପରେ ଦୁଃଖ ନାହିଁ।
ଅରୁଣ ବୋଥ୍ରାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏସ୍ଆଇଟି ମୁଖ୍ୟ ଏବଂ କେଉଁଭଳି ଭାବରେ ପର୍ଦ୍ଦାଫାଶ କରାଯାଇଥିଲା, ଡିଏନ୍ଏ ରିପୋର୍ଟ କେଉଁଭଳି ଭାବରେ ସଂଗ୍ରହ କରାଯାଇଥିଲା ଏବଂ ବିଶେଷ କରିକି ଯଦୁପୁର ଗ୍ରାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଥିଲେ, ଯେଉଁଭଳି ଭାବରେ ସହଯୋଗ କରିଛନ୍ତି ଗ୍ରାମବାସୀମାନେ, ତଦନ୍ତ ପ୍ରକ୍ରିୟାରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଥିଲା। ଏବଂ ନୟାଗଡ଼ ଖବର ଯେତେବେଳେ ଚାଲିଥିଲା ସେତେବେଳେ କିଭଳି ଭାବରେ ତଦନ୍ତକୁ ଅଧିକ ସକ୍ରିୟ କରାଯାଇଥିଲା ଏବଂ ଡିଏନ୍ଏ ରିପୋର୍ଟ ଠାରୁ ଆରମ୍ଭ କରିକି ପ୍ରତିଟି ତଥ୍ୟ ପ୍ରମାଣ ସଂଗ୍ରହ କରିବାରେ କିଭଳି ଭାବରେ ଆଗଭର ହୋଇଥିଲେ ଏସ୍ଆଇଟି, ସେ ଦିଗରେ ମଧ୍ୟ ସବିଶେଷ ସୂଚନା ଦେଉଥିଲେ ଅରୁଣ ବୋଥ୍ରା। ଯଦିଓ ଡେଡଲାଇନ୍ ରଖାସରିଛି, 12 ତାରିଖ ଦିନ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ବର୍ତ୍ତମାନ ତଥ୍ୟ ପ୍ରମାଣ ମଧ୍ୟ ଅନେକ ତଥ୍ୟ ପ୍ରମାଣ ଏସ୍ଆଇଟି ହାତରେ ମଧ୍ୟ ଲାଗିଛି ଏବଂ ସେହି ପ୍ରମାଣକୁ ଆଧାର କରିକି ଆଗକୁ ମଧ୍ୟ ତଦନ୍ତକୁ ଆହୁରି ଜୋରଦାର କରାଯିବ, ଛାନଭିନକୁ ଜୋରଦାର କରାଯିବ ଏବଂ ରିମାଣ୍ଡ ଅବଧି ଏପଟେ ଆଜି ସରୋଜର ସରୁଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଆହୁରି ତଦନ୍ତକୁ ଆଗକୁ ବଢ଼ାଯିବ ସେ ଦିଗରେ ବର୍ତ୍ତମାନ ସୂଚନା ଦେଉଥିଲେ, କିଛି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଡିଏନ୍ଏ ରିପୋର୍ଟ ବାବଦରେ ତଥ୍ୟ ରଖୁଥିଲେ ଏବଂ ବିଶେଷ କରିକି ଯଦୁପୁର ଗ୍ରାମବାସୀ ଯେଉଁମାନେ ଯେତେବେଳକୁ ତଦନ୍ତ ଚାଲିଥିଲା ସେମାନେ କିଭଳି ଭାବରେ ତାଙ୍କର ସହଯୋଗ କରିଥିଲେ, ତଦନ୍ତରେ କିଭଳି ଭାବରେ ସହାୟତା କରିଥିଲେ, ସେଥିପାଇଁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଅରୁଣ ବୋଥ୍ରା ଯଦୁପୁରବାସୀଙ୍କୁ। ଏବଂ ଆଗକୁ ଏ ସମ୍ପର୍କରେ ଅଧିକ ତଥ୍ୟ ପ୍ରମାଣ ହାତରେ ଲାଗିବ ଏବଂ ଚାର୍ଜସିଟ୍ ଦାଖଲ ନେଇକି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅରୁଣ ବୋଥ୍ରା। ତେବେ ସରୋଜର ପରିବାର ହତ୍ୟା ସମ୍ପର୍କରେ ଜାଣିଥିବା ଅରୁଣ ବୋଥ୍ରା କହିଛନ୍ତି, ପରିବାର ଲୋକେ ତଦନ୍ତରେ କିଭଳି ଭାବରେ ସହଯୋଗ କରୁଥିଲେ ଏବଂ ବିଶେଷ କରିକି ପୋଷ୍ଟମର୍ଟମ ରିପୋର୍ଟ ବାବଦରେ ମଧ୍ୟ ତଥ୍ୟ ରଖୁଥିଲେ। ହତ୍ୟା ସମ୍ପର୍କରେ ଅଭିଯୁକ୍ତର ପରିବାର ଜାଣିଥିଲେ। ଅରୁଣ ବୋଥ୍ରାଙ୍କର ପ୍ରତିକ୍ରିୟାରେ ଏଭଳି କଥା ଶୁଣିବାକୁ ମିଳିଛି ଯେ ପରିବାର ଲୋକେ ଯେ ଥିଲେ ସରୋଜର, ଯେ ମୁଖ୍ୟ ଅଭିଯୁକ୍ତ ରହିଛି ସରୋଜ, ତାର ପରିବାର ଲୋକେ ହତ୍ୟା ସମ୍ପର୍କରେ ପୂର୍ବରୁ ଅବଗତ ଥିଲେ